ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରୁ ଉଠୁନି ଚାଷୀଙ୍କ ଧାନ। କଳାହାଣ୍ଡି ଜୁନାଗଡ଼ ବ୍ଲକ ନକଟିଗୁଡ଼ା ମଣ୍ଡିଠାରେ ଦେଖିବାକୁ ମିଳିଛି ଏହି ଘଟଣା। ଏହି ମଣ୍ଡିରୁ Lankeshwar Rice Mill, Jai Bhabani Rice Mill ଓ ଓମରାମ ସାଇ ରାଇସ୍ ମିଲ୍କୁ ଧାନ ଉଠାଣ ପାଇଁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏହି ମିଲର୍ସମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ବିଭିନ୍ନ ବାହାନା କରି କଟନୀ ଛଟନୀ କରି ଧାନ କିଣୁଛନ୍ତି। ଯେଉଁ ଚାଷୀମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କ ଧାନକୁ ଧାର୍ଯ୍ୟ ତାରିଖରେ ନ ଉଠାଇ ତା ପର ତାରିଖରେ ଥିବା ଚାଷୀଙ୍କ ଧାନକୁ ଉଠାଉଛନ୍ତି। ଏପରିକି ଗତ 20 ତାରିଖ ଟୋକନ ପାଇଥିବା 100 ଜଣ ଚାଷୀଙ୍କ 10,000 କ୍ୱିଣ୍ଟାଲ ଧାନ ରାସ୍ତା କଡ଼ରେ ପଡ଼ି ରହିଛି। ଏହି ସମସ୍ୟା ନେଇ ଚାଷୀ ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟିଥିଲେ। ମନ୍ତ୍ରୀ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେବା ପରେ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ଆସି ଧାନ ଉଠାଣ କରିଥିଲେ। କିନ୍ତୁ କିଛି ମାତ୍ରାରେ ଧାନ ଉଠାଇ ଏହି ରାଇସ୍ ମିଲ୍ ମଧ୍ୟ ଧାନ ଉଠାଣ ବନ୍ଦ କରିଦେଇଛି।
ପ୍ୟାକ୍ସକେ ଗୁଟେ ମଣ୍ଡି ବି ଚାଷୀ ହଇରାଣ ହଉଛୁ ଆଜ୍ଞା। ଦୁଇଟା ଲୋକାଲ୍ ମିଲ୍ ଗୁଟେ ପକେଇ ଦେଇଛନ୍, କିଛି ମଧୁଚନ୍ଦ୍ରିକା ଅଛି ତାକର୍ ଯେ କୌଣସି ଧାନ ଉଠାବାର୍ ନେଇ। ଆର୍ ସହଜି ସହଜି ଟାର୍ଗେଟ୍ ସରିଗଲା, ଏମିତି ହେଲା ସେମିତି ହେଲା, ବାହାନା କରି କରି ତ 10-15 ଦିନ ହେଇଗଲା ଆଜ୍ଞା ଶୋଇଛୁ।
ମୋର୍ ଟୋକନ୍ 22 ତାରିଖ ଥିଲା, ଆଜିକି 11 ଦିନ ହେଲା ମୁଇଁ ରହୁଛେଁ। ଆଜ୍ ଯିବା କାଏଲ୍ ଯିବା ବୋଲି ବୋଲି ସେକ୍ରେଟେରୀ କହୁଛନ୍ ଚାଷୀକେ ଟାର୍ଗେଟ୍ ଆଣିଯ। ଆମେ ଚାଷୀ କେନ୍ତା ଟାର୍ଗେଟ୍ ଆଣିଯିମୁ? ଆମେ ଟୋକନ୍ ହେଲେ ଆମେ ଜାନ୍ମୁ ଯେ ଆମର୍ ଧାନ୍ ଯିବା ବୋଲି। ହେଥିର୍ଲାଗି ବେଶୀ ହଇରାଣ ହଉଛୁଁ। ଆଜି ବି ଚଲାବା କଥା, ସେ ନୂଆ ବର୍ଷ ବୋଲି ସବୁ ଭୋଜିପାତି କରି ଯାଉଛନ୍, ହଇରାଣ କରୁଛନ୍, ବେଶୀ ହଇରାଣ କରୁଛନ୍ ସେକ୍ରେଟେରୀ।
ମଣ୍ଡି ଆରମ୍ଭ ହୋଇ ପ୍ରାୟ ଏକ ମାସ ବିତି ଯାଇଥିଲେ ବି ବର୍ତ୍ତମାନ ଶୀତ କାକରରେ ଚାଷୀ ପଡ଼ି ରହିଛି ନକଟିଗୁଡ଼ା ମଣ୍ଡିଠାରେ। ସମସ୍ତ କର୍ମଚାରୀ ନୂଆବର୍ଷ ମନାଉଥିବା ବେଳେ ଚାଷୀ ନିଜ ଧାନ ବିକ୍ରି କରିବା ପାଇଁ ଶୀତ କାକରରେ ପଡ଼ି ରହିଛି ଏହି ମଣ୍ଡିରେ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବ, ତାହେଲେ ଆଗାମୀ ଦିନରେ ଚାଷୀ ସମସ୍ୟା ଉଗ୍ର ରୂପ ଧାରଣ କରିବ। ନକଟିଗୁଡ଼ା ମଣ୍ଡିରୁ ବିନୋଦ ଜାଲ, କନକ ନ୍ୟୁଜ୍।